ରିଲିଜ୍ ହେଲା ଓଡ଼ିଆ ସିନେମା ସାର୍। 30ଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିଲା ବେଳେ ଭୁବନେଶ୍ୱର ଶ୍ରିୟା ସିନେ କମ୍ପ୍ଲେକ୍ସରେ ଏହାର ପ୍ରିମିୟର ଶୋ ହୋଇଯାଇଛି। ଡକ୍ଟର କମଳ ଲୋଚନ ସାହୁଙ୍କ ପ୍ରଯୋଜିତ ତଥା କେଶବ ମଲ୍ଲିକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ସାର୍ ରିଲିଜ୍ ହୋଇଛି। ଏହି ଓଡ଼ିଆ ସିନେମାରେ ସମରେଶ ରାଉତରାୟ, ଅଭିଷେକ ରଥ, ଅର୍ଲିନ ଅଙ୍କିତା ଏବଂ ଦୀପନୀତ ଦାସ ମହାପାତ୍ର, ଅଶ୍ରୁମୋଚନ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଅଭିଷେକଙ୍କ ବିପକ୍ଷରେ ପ୍ରଥମ ଥର ନଜର ଆସିଛନ୍ତି ଅଭିନେତ୍ରୀ ଅର୍ଲିନ ଅଙ୍କିତା। ସମାଜରେ ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଏହି ସିନେମା ପର୍ଯ୍ୟବସିତ ହୋଇଛି।
ଆଜି Children's Day special day release ହେଇଛି ସିନେମା ସାର୍, ଯେଉଁଟାକି ଯେମିତି ଆପଣ କହିଲେ କି ଗୋଟେ ଗୁରୁ ଆଉ ଶିଷ୍ୟର କାହାଣୀ, ଗୋଟେ ଶିକ୍ଷକ ଏବଂ ତାଙ୍କର ଷ୍ଟୁଡେଣ୍ଟର ରିଲେସନସିପ୍ଟା ଦେଖାଉଥିବ ଏଣ୍ଟାୟାର ସିନେମାରେ। ତ ସେଇ ଜିନିଷଟା ଦେଖାଇଛି ସିନେମାରେ। ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ସେଥିରେ ମୁଁ ଗୋଟେ ଷଡ଼ଯନ୍ତ୍ରରେ ଫସିଯାଇଛି ଆଣ୍ଡ କେମିତି ମୋର ସେଇ ସାର୍ଙ୍କର ଏଜୁକେସନ୍, ସେଇ ଶିକ୍ଷାଟା ମୋତେ ହେଲ୍ପ କରିଛି ସେଇ ସିଚୁଏସନ୍ ଥ୍ରୁରୁ ବାହାରିବାକୁ। ଆଉ ଗୋଟେ ବହୁତ ଭଲ ସୋସାଇଟି ପାଇଁ ମେସେଜ୍ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ନିହାତି ମୋ ରିକ୍ୱେଷ୍ଟ କି ସିନେମାଟା ନିହାତି ଦେଖିବେ।
ଶିଶୁ ଦିବସରେ ଆମ ମୁଭି ସାର୍ ରିଲିଜ୍ ହେଇଛି ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକି ଦେଖନ୍ତୁ ଏବଂ ରିଭ୍ୟୁ ଦିଅନ୍ତୁ କେମିତିଆ କ'ଣ ହେଇଛି। ଆଉ ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ମୁଭିରେ କାମ କରିକି। ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ। ତ ମୁଁ ଭଗବାନଙ୍କର ବିନା ଭଲ ପାଇବା, ବିନା ସପୋର୍ଟ, ବିନା ବ୍ଲେସିଂସରେ ଆମ ପାଇଁ କିଛି ପସିବଲ୍ ନୁହଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ପୁରା ଟିମ୍ ବହୁତ ମେହନତ କରିଛନ୍ତି, ଆପଣମାନେ ମୋର ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଏବେ ଯାଏଁ, ଏବେ ତ ଇଣ୍ଟରଭାଲ୍ ଚାଲିଛି, ବଟ୍ ଯେତିକି ଯାଏଁ ଦେଖିଲିଣି ବହୁତ ହି ବଢ଼ିଆ ହେଇଛି। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଓଡ଼ିଆ ମୁଭି। ଯେହେତୁ ଓଡ଼ିଆ ମୁଭି ବହୁତ ହି ମାନେ ରେୟାରଲି ବନୁଛି, ଆଉ ଏମିତି ଏଇ ଟାଇପ୍ର ମୁଭି ଯେଉଁଟା ଇନ୍ସପାୟାରିଂ, ଆଉ ଗୁରୁ ଆଉ ଶିଷ୍ୟ ଭିତରେ ସବୁବେଳେ ବହୁତ ହି ବଢ଼ିଆ ସମ୍ପର୍କ ଥାଏ। ଆଉ ସେଇଟା ସମସ୍ତେ ଆଜି ବି ଦେଖନ୍ତୁ, ଗୋଟେ ଭଲ ଦିନ ଚିଲଡ୍ରେନ୍ସ ଡେ, ଆଉ ଏଇ ଟାଇମ୍ରେ ବି ରିଲିଜ୍ ହେଇଛି। ତ ସମସ୍ତଙ୍କୁ କହିବି, ସମସ୍ତେ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।